ଷ୍ଟୁଡେଣ୍ଟ, ମୁଁ ଆଜି ଏଇ ଭିଡ଼ିଓ ନେଇ ଆସିଛି ପ୍ରଥମରୁ ଅଷ୍ଟମ ପର୍ଯ୍ୟନ୍ତ ଆମର ଯେଉଁ ପରୀକ୍ଷା ଅଛି, ଆନୁଆଲ୍ ଏକ୍ଜାମ୍, ତାର ସମାପ୍ତି ସୂଚକ ନେଇ ଆସିଛି ହେଲା।
ପ୍ରଥମରୁ ଅଷ୍ଟମ ଏଇ ଭିଡ଼ିଓଟିକୁ ଦେଖୁଛ ପିଲାମାନେ, ସମସ୍ତେ ଯଦି ଆମ ଚ୍ୟାନେଲରେ ନ୍ୟୁ ଅଛ ନା ପିଲାମାନେ, ତେବେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ପିଲାମାନେ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ପିଲାମାନେ ଅଲ୍ରେ କ୍ଲିକ୍ କରିଦେବେ, ଯେଉଁଦ୍ୱାରା କି ତୁମମାନଙ୍କର ସବୁ ସବଜେକ୍ଟର ଆମେ କ୍ୱେଶ୍ଚିନ୍ ଆଣ୍ଡ ଆନ୍ସର ଡିସ୍କସନ୍ କରିବା।
ଆଉ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିଦେବ ଯଦି ଭିଡ଼ିଓଟି ଭଲ ଲାଗିବ। ପ୍ରଥମେ କ'ଣ କ'ଣ ଅଛି ସେ ବିଷୟରେ ଆମେ ଡିସ୍କସନ୍ କରିବା ସବୁ ପୁରା ତା ଡିଟେଲ୍ସ ନେଇ ଆସିଛି ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ହେଲା।
ବୁଝିପାରୁଛ? ଏବଂ ତୁମମାନଙ୍କର ପ୍ରଥମରୁ ପଞ୍ଚମ ଶ୍ରେଣୀ ଯେଉଁ ଛାତ୍ରଛାତ୍ରୀ ରହିଛନ୍ତି, ପ୍ରଥମେ ତାଙ୍କର ମୌଖିକ ଏକ୍ଜାମ୍ ରହିଛି।
ଆଉ ତାର ଡିଏଲ୍ କ୍ୱେଶ୍ଚନ୍ ମଧ୍ୟ ଆପଣମାନେ ଆମର ଏଇ କ୍ଲାସ୍ରେ ପାଇବାକୁ ପାଇବେ।
କେଉଁଭଳି ଭାବେ ପ୍ରଶ୍ନ ତୁମକୁ ପଚରାଯିବ, ବୁଝିପାରୁଛ ନା ନାହିଁ? ତାର 100% ଆମେ ନମୁନା ପ୍ରଶ୍ନପତ୍ର ନେଇକି ଆସିବା।
ସରି ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ କହିପାରିବିନି ଆମର ଏଇ ଯେଉଁ କ'ଣ କ'ଣ ଅଛି ଗନେ।
ତେଣୁ ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖ, ଯେଉଁଦ୍ୱାରା କି ଜାଣିପାରିବ କେମିତି ପିଲାମାନେ ତୁମମାନଙ୍କର ଭଲ ମାର୍କ ରହିବା ସହିତ କେତେ କ'ଣ ରହିଛି ଆମେ ଡିସ୍କସନ୍ କରିବା।
ଏଠି ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ, କାରଣ ଆପଣମାନେ ଶୁଣିପାରୁଥିବେ ମଧ୍ୟ ମୋର ବ୍ୟାକଗ୍ରାଉଣ୍ଡରେ ମ୍ୟୁଜିକ୍ ବାଜୁଛି।
ଆଉ ଗୋଟେ କଥା ରଖୁଛି, ଯେଉଁମାନେ ବି ଟେଲିଗ୍ରାମ ଚ୍ୟାନେଲ ପିଲାମାନେ ଜଏନ୍ ହେଇନ, ଟେଲିଗ୍ରାମ ଚ୍ୟାନେଲରେ ଲିଙ୍କ ମୁଁ ପୁରା ଡେସ୍କ୍ରିପସନରେ ଦେଇଦେଇଛି, ଯେଉଁମାନେ ସେ ଲିଙ୍କରେ କ୍ଲିକ୍ କରିକି ଜଏନ୍ ହେଇପାରିବ।
ଆମର ଗୋଟେ ଏଠି ମ୍ୟାରେଜ୍ ଫଙ୍କସନ୍ ଅଛି ହେଲା। ଟେଲିଗ୍ରାମରେ ମଧ୍ୟ ଜଏନ୍ ହେଇଯାଅ। ମ୍ୟାରେଜ୍ ଫଙ୍କସନ୍ ଅଛି, ଗୀତ ବାଜୁଛି, ସେଥିପାଇଁ କିଛି ଶୁଭୁନି। ଯେହେତୁ ମୁଁ ସେଥିପାଇଁ ଗୀତ ବଜେଇଦେବି ଆଉ ତମେମାନେ ପାଇପାରିବ ହେଲା।
ତ ଫାର୍ଷ୍ଟ ଆମେ ଡିସ୍କସନ୍ କରିବା ଓଡ଼ିଶା ବିଦ୍ୟାଳୟ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣ ତରଫରୁ ଯେଉଁ ଆସିଥିବା ତୁମର ଟାଇମ୍ ଟେବୁଲ୍ ସମାପ୍ତି ସୂଚକ ଆକଳନ 2 ବା ତୁମର ବାର୍ଷିକ ପରୀକ୍ଷା ଯେଉଁ ରହିଛି 2025 ପାଇଁ ମୌଖିକ କାର୍ଯ୍ୟସୂଚୀ ଗୁଡ଼ାକ ଦେଖିବା। ଦେଖ, ତୁମର 12 ତାରିଖ ଏବଂ 13 ତାରିଖରେ ପିଲାମାନେ ମୌଖିକ ପରୀକ୍ଷା ରହିଛି, ବୁଝିପାରୁଛ? 12 ତାରିଖ ଯେଉଁଟାକି ବୁଧବାର ଦିନ ଏବଂ 13 ତାରିଖ ଯେଉଁଟାକି ଗୁରୁବାର ଦିନ, ଏ ଦୁଇ ଦିନ ତୁମମାନଙ୍କର ମୌଖିକ ପରୀକ୍ଷା ରହିଛି। ତ ଏ ମୌଖିକ ପରୀକ୍ଷାରେ ପ୍ରଥମ ଶ୍ରେଣୀ ପିଲାମାନଙ୍କର କ'ଣ ରହିଛି? ମାତୃଭାଷା ପରିବେଶ, ଯେଉଁଟାକି 12 ତାରିଖ ଦିନ। ଦ୍ୱିତୀୟ ଶ୍ରେଣୀ ପିଲାମାନଙ୍କର ରହିଛି ମାତୃଭାଷା ପରିବେଶ। ତୃତୀୟରେ ମଧ୍ୟ ମାତୃଭାଷା ପରିବେଶ, ସାମାଜିକ ପାଠ ଆଉ ବିଜ୍ଞାନ ଦୁଇଟି ଯାକ। ଚତୁର୍ଥ ଶ୍ରେଣୀରେ ମଧ୍ୟ ମାତୃଭାଷା ମୌଖିକ, ପରିବେଶ ଓ ସାମାଜିକ ବିଜ୍ଞାନ, ଯେଉଁଟାକି ତୁମର ରହିଛି ପରିବେଶ ବିଜ୍ଞାନର ଉଭୟ ଗୁଡ଼ାକ ହେବ 12 ତାରିଖ ଦିନ। ପଞ୍ଚମର ମଧ୍ୟ 12 ତାରିଖରେ ରହିଛି ମାତୃଭାଷା ମୌଖିକ, ସାମାଜିକ ପାଠ ଓ ବିଜ୍ଞାନ ମୌଖିକ, ବୁଝିପାରୁଛ? ନେକ୍ସଟ ଡେ ଯେଉଁ ରହିଛି 13 ତାରିଖ ଦିନ, 13 ତାରିଖ ଦିନ ପିଲାମାନେ ପ୍ରଥମ ଶ୍ରେଣୀର କେବଳ ଗଣିତ ମୌଖିକ ରହିଛି। ଦ୍ୱିତୀୟ ଶ୍ରେଣୀର ମଧ୍ୟ ଗଣିତ ମୌଖିକ। ତୃତୀୟ ଶ୍ରେଣୀର ରହିଛି ଗଣିତ ଓ ଇଂରାଜୀ ମୌଖିକ ହେଲା। ପ୍ରଥମ ଦ୍ୱିତୀୟର 13 ତାରିଖ ଦିନ ଗଣିତ ମୌଖିକ ରହିଛି। ତୃତୀୟ ଶ୍ରେଣୀର 13 ତାରିଖ ଦିନ ରହିଛି ଗଣିତ ମୌଖିକ ଆଉ ଇଂରାଜୀ ମୌଖିକ। ସେଭଳି ଚତୁର୍ଥ ଶ୍ରେଣୀ ପିଲାମାନଙ୍କର ରହିଛି 13 ତାରିଖ ଦିନ ଗଣିତ ମୌଖିକ, ଇଂରାଜୀ ମୌଖିକ। ପଞ୍ଚମର ମଧ୍ୟ ଗଣିତ ଆଉ ଇଂରାଜୀ ରହିଛି। ଇଏ ଥିଲା ତୁମର କ'ଣ ନା ମୌଖିକ ପରୀକ୍ଷା ପିଲାମାନେ। ଓକେ, ଏହାର ଆମେ ପ୍ରଶ୍ନ ସବୁ ଗୁଡ଼ାକ ଡିସ୍କସନ୍ କରିବା। ଓକେ, ନେକ୍ସଟ ଦେଖ, ତୁମମାନଙ୍କର ରହିଛି ଯେଉଁ ଟାଇମ୍ ଟେବୁଲ୍ ପିଲାମାନେ, ଏକ୍ଜାମଟା ପିଲାମାନେ ଦେଖ, ତା ପୂର୍ବରୁ ଆଉ ଗୋଟେ ଜିନିଷ ତୁମମାନଙ୍କୁ ଏଠି ଏଥିରେ ଯିବାକୁ ପଡ଼ିବ। ମିତ୍ର, ପ୍ରଥମରୁ ପଞ୍ଚମ ଶ୍ରେଣୀର ସମସ୍ତ ବିଷୟର ପରୀକ୍ଷା 1 ଘଣ୍ଟା 30 ମିନିଟ୍ ଘଣ୍ଟା ହେବ। ଅର୍ଥାତ୍ ପ୍ରଥମ ବୈଠକରେ ସେମାନେ 7ଟାରୁ 8ଟା ଅଧେ ପର୍ଯ୍ୟନ୍ତ ଏବଂ ଦ୍ୱିତୀୟ ବୈଠକରେ ସକାଳ 9ଟାରୁ 10ଟା ଅଧେ ପର୍ଯ୍ୟନ୍ତ ଯେଉଁଟାକି ପରୀକ୍ଷା ଦେବେ ହେଲା। ଷଷ୍ଠରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ ବିଷୟରେ ପରୀକ୍ଷା 2 ଘଣ୍ଟା, ଅର୍ଥାତ୍ ପ୍ରଥମ ବୈଠକ ସକାଳ 7ଟାରୁ 9ଟା, ଦ୍ୱିତୀୟ ବୈଠକଟା 9ଟା ଅଧେରୁ 11ଟା ଅଧେ, ଯେଉଁଟାକି ଷଷ୍ଠରୁ ଅଷ୍ଟମ ପିଲାମାନେ। ତେଣୁ ସମସ୍ତେ ଟାଇମ୍ଟାକୁ ଜାଣିବା ଦରକାର। କିନ୍ତୁ ଦେଖ, ପ୍ରଥମରୁ ଅଷ୍ଟମ ଶ୍ରେଣୀର ସମସ୍ତ ପିଲାମାନେ ଚିତ୍ରାଙ୍କନ ପରୀକ୍ଷାଟା 2 ଘଣ୍ଟା ପିଲାମାନେ ଦେବେ ଏବଂ ତୃତୀୟରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ସାମାଜିକ ପାଠଟା 45 ମିନିଟ୍ ଓ ବିଜ୍ଞାନଟା 45 ମିନିଟ୍ ପରୀକ୍ଷା ହେବ। ପ୍ରଥମରୁ ପଞ୍ଚମ ଶ୍ରେଣୀର ପ୍ରତ୍ୟେକ ମୌଖିକ ପରୀକ୍ଷା ଲିଖିତ ପରୀକ୍ଷା ପୂର୍ବରୁ ହେଇଯିବ, ଅର୍ଥାତ୍ 12 ତାରିଖ ଆଉ 13 ତାରିଖ, ବୁଝିପାରୁଛ? ଦେଖିବା କେଉଁ ପିଲାମାନଙ୍କର କେଉଁ ଶ୍ରେଣୀର ପ୍ରଥମେ କେଉଁ ଡେଟ୍ରେ କେଉଁ ବିଷୟ ରହିଛି। ତ ଫାର୍ଷ୍ଟ ଆମେ ଦେଖିବା 17 ତାରିଖରୁ ଯେହେତୁ ତୁମମାନଙ୍କର ଆରମ୍ଭ ହେଉଛି, 17 ତାରିଖ ଅର୍ଥାତ୍ ସୋମବାର ଦିନ ହେଲା, ପ୍ରଥମ ଶ୍ରେଣୀ ପିଲାମାନଙ୍କର ରହିଛି ମାତୃଭାଷା ବା ଯାହାକୁ ଆମେ ସାହିତ୍ୟ ବୋଲି କହୁ, ତାର ଲିଖିତ ପରୀକ୍ଷା ରହିଛି। ଦ୍ୱିତୀୟ ଶ୍ରେଣୀ ପିଲାମାନଙ୍କର ମଧ୍ୟ ରହିଛି ମାତୃଭାଷା। ତୃତୀୟ ଶ୍ରେଣୀ ପିଲାମାନଙ୍କର ମଧ୍ୟ ରହିଛି ମାତୃଭାଷା। ଚତୁର୍ଥ ଶ୍ରେଣୀ ପିଲାମାନଙ୍କର ବି ମାତୃଭାଷା। ତା ଅର୍ଥ ଏକ ଚତୁର୍ଥରୁ ପଞ୍ଚମ ପିଲାମାନେ, ପ୍ରଥମରୁ ପଞ୍ଚମ ଶ୍ରେଣୀ ପିଲାମାନଙ୍କର ପ୍ରଥମ ଦିନ ମାତୃଭାଷା ରହିଛି ଏବଂ ଷଷ୍ଠରୁ ସପ୍ତମ ଦିନ, ଷଷ୍ଠରୁ ଅଷ୍ଟମ ପିଲାମାନଙ୍କର ମଧ୍ୟ ମାତୃଭାଷା ରହିଛି। କିନ୍ତୁ ତାଙ୍କର ଯେଉଁ ସେକେଣ୍ଡ ସିଫ୍ଟ ରହିଛି, ସେକେଣ୍ଡ ସିଫ୍ଟରେ ପିଲାମାନେ ଯେଉଁଟାକି କ'ଣ ଦ୍ୱିତୀୟ ବୈଠକ ତାଙ୍କର 9ଟା ଅଧେରୁ 11ଟା ଅଧେ ଗୋଟେ ରହିଛି ନା ନାହିଁ? ତ ସେଇ 9ଟା ଅଧେରୁ 11ଟା ଅଧେରେ ସେମାନଙ୍କର ଇତିହାସ ରହିଛି, ଉଭୟ ଷଷ୍ଠ, ସପ୍ତମ ଆଉ ଅଷ୍ଟମର। ସେଭଳି ପରବର୍ତ୍ତୀ ଦିନ ଯଦି ଆମେ ଦେଖିବା, 18 ତାରିଖରେ ଅର୍ଥାତ୍ ମଙ୍ଗଳବାର ଦିନ ପ୍ରଥମ ବୈଠକ ଯେଉଁଟାକି 7ଟାରୁ 9ଟା ସୁଦ୍ଧା ସମସ୍ତଙ୍କର ଗଣିତ ଏକ୍ଜାମ୍ ରହିଛି ପ୍ରଥମ ବୈଠକରେ। କିନ୍ତୁ ଷଷ୍ଠର ଚିତ୍ରାଙ୍କନ ରହିଛି, ସପ୍ତମର ଚିତ୍ରାଙ୍କନ ରହିଛି ଆଉ ଅଷ୍ଟମର ଚିତ୍ରାଙ୍କନ ରହିଛି, ଯେଉଁଟାକି ସେକେଣ୍ଡ ସିଫ୍ଟ 9ଟା ଅଧେରୁ 11ଟା ଅଧେ 18 ତାରିଖ ଦିନ। 19 ତାରିଖରେ ପ୍ରଥମ ବୈଠକରେ ସମସ୍ତଙ୍କର ବିଜ୍ଞାନ ପରୀକ୍ଷା ରହିଛି ପିଲାମାନେ। ଯେମିତିକି ପ୍ରଥମର ରହିଛି ପରିବେଶ ବିଜ୍ଞାନ, ଦ୍ୱିତୀୟର ପରିବେଶ ବିଜ୍ଞାନ, ତୃତୀୟର ପରିବେଶ ସାମାଜିକ ପାଠ ଯେଉଁଟାକି ବିଜ୍ଞାନ ରହିଛି, ଚତୁର୍ଥର ରହିଛି ପରିବେଶ ବିଜ୍ଞାନ, ପଞ୍ଚମର ମଧ୍ୟ ସାମାଜିକ ପାଠ ଓ ବିଜ୍ଞାନ। ସେହିଭଳି ଷଷ୍ଠ, ସପ୍ତମ, ଅଷ୍ଟମର ମଧ୍ୟ ବିଜ୍ଞାନ ହିଁ ରହିଛି।
କିନ୍ତୁ ସେକେଣ୍ଡ ସିଫ୍ଟ, ଯେଉଁଟାକି 9ଟା ଅଧେରୁ 11ଟା ଅଧେରେ ଷଷ୍ଠ ଆଉ ସପ୍ତମର ସଂସ୍କୃତ ରହିଛି ପିଲାମାନେ, ଲିଖିତ ସଂସ୍କୃତ ବା ପାର୍ସୀ। ବୁଝିପାରୁଛ? ନେକ୍ସଟ 20 ତାରିଖ ଦିନ ଯଦି ଆମେ ଦେଖିବା, ଗୁରୁବାର ଦିନ ପ୍ରଥମ ବୈଠକରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ରହିଛି ଚିତ୍ରାଙ୍କନ, ଦେନ୍ ଷଷ୍ଠ, ସପ୍ତମ, ଅଷ୍ଟମ ରହିଛି ଭୂଗୋଳ ପିଲାମାନେ। କିନ୍ତୁ ଦ୍ୱିତୀୟ ସିଫ୍ଟରେ ଚତୁର୍ଥ ପିଲାମାନଙ୍କର, ସରି, ତୃତୀୟ ପିଲାମାନଙ୍କର ରହିଛି ଲିଖିତ 7ଟାରୁ 9ଟା ଅଧେରୁ। ବୁଝିପାରୁଛ ନା ନାହିଁ? ସରି, ସେକେଣ୍ଡ ସିଫ୍ଟ ନାହିଁ ପିଲାମାନେ, ଗୁରୁବାର ଦିନ ସେକେଣ୍ଡ ସିଫ୍ଟ ନାହିଁ। ଏଇଟା ହେଉଛି ତୁମର ଲାଷ୍ଟ, ଯେଉଁଟାକି 21 ତାରିଖ ଦିନ ଶୁକ୍ରବାର। ପ୍ରଥମ ସିଫ୍ଟରେ ରହିଛି ସମସ୍ତଙ୍କର ଇଂରାଜୀ ପିଲାମାନେ, 1, 2 ଶ୍ରେଣୀ ପିଲାମାନଙ୍କର ନାହିଁ। ତେଣୁ 3ରୁ ଅଷ୍ଟମ ଶ୍ରେଣୀ ପିଲାମାନଙ୍କର ଇଂରାଜୀ ପରୀକ୍ଷା ରହିଛି। ଦ୍ୱିତୀୟ ବୈଠକରେ କେବଳ ଷଷ୍ଠ, ସପ୍ତମ ଆଉ ଅଷ୍ଟମର ହିନ୍ଦୀ ଏକ୍ଜାମ୍ ରହିଛି। ବୁଝିପାରୁଛ? ସେତିକି ଥିଲା ତୁମମାନଙ୍କର ଟାଇମ୍ ଟେବୁଲର ଇନଫର୍ମେସନ୍ ପିଲାମାନେ। ମୌଖିକ ପରୀକ୍ଷା ମଧ୍ୟ କେବେ କ'ଣ ହେବ, ମୁଁ ତୁମମାନଙ୍କୁ ଇନଫର୍ମେସନ୍ ଦେଲି। ଭିଡ଼ିଓଟି ଭଲ ଲାଗିଲେ ପିଲାମାନେ ଭିଡ଼ିଓକୁ ଲାଇକ୍ କରିବେ ଏବଂ ଭିଡ଼ିଓଟିକୁ ସମସ୍ତେ ଅଷ୍ଟମ ପର୍ଯ୍ୟନ୍ତ ଯେତେ ଜଣ ବି ପିଲା ପଢ଼ୁଛନ୍ତି ପ୍ରଥମରୁ ଅଷ୍ଟମ, ସମସ୍ତଙ୍କୁ ପିଲାମାନେ ଭିଡ଼ିଓଟିକୁ ସେୟାର କରିଦେବେ। ଏବଂ ଯେଉଁମାନେ ବି ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇନ ପିଲାମାନେ, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ତୁମେମାନେ ଚାହିଁଲେ ଜଏନ୍ ହେଇପାରିବ। ଆଉ ଆମେ ସବୁଗୁଡ଼ାକ ଡିସ୍କସନ୍ କରିବା, କେହି ମଧ୍ୟ ବ୍ୟସ୍ତ ହେବା ଦରକାର ନାହିଁ। ତେଣୁ ସମସ୍ତେ ସବସ୍କ୍ରାଇବ୍ କରିକି ଅପେକ୍ଷା କରିଥାନ୍ତୁ। ରହୁଛି, ଜୟ ଜଗନ୍ନାଥ।